ଏଇଠି ଗୁଆ ଘିଅ ପଇଲା। ମିକି ରେଡ଼ି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଅରୁଆ ଭାତ ଆଉ ଡାଲମା। ଏପଟେ ବଢ଼ିଆ ଚକୁଳି ଆଜି ହେଉଛି ଆମର। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପୁରା ସରୁ, ପୁରା ଘାଣ୍ଟି ଦିଆହେଲା ଆରାମସେ। ଆରେ, ଆମ ମନ୍ଦାର ଫୁଲ କେତେ ଗଛ ଉଞ୍ଚା ହେଇଗଲାଣି କିରେ? ହଁ, ପିଜୁଳି ଗଛ ତ ଉଞ୍ଚାରେ ମନ୍ଦାର ଫୁଲ ଫୁଟିଛି। ବୋଉ, ଏ ମନ୍ଦାର ଫୁଲ କେତେ ଉଞ୍ଚାରେ ଫୁଟିଲାଣି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏବେ ଆରମ୍ଭ କରି ଚାଲନ୍ତୁ ଆଜିର ବ୍ଲଗ। ବାହାରିଲ କି ମୁଣ୍ଡିଆ ମାରିକି? ଆଜି ମିକିର ପରୀକ୍ଷା ଚାଲିଛି। ମାରିବ, ମାରିବ, ସମସ୍ତେ ମାରିବ ମିକି। ମୋ ପାଖରେ ଆସିଲାଣି। ଆଉ ମମି କି? ହାତ ନାଇଁ, ନାଇଁ। ଆଉ ମମି କି ମାରି ଦେଇଛ? ହଉ, ଚାଲ। ହଁ, କୁକୁ, ଶୋଇଯ, ଶୋଇଯ। ଏଇ ମିକି, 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 ଶୁଣ। ମିକି, ଇଆଡ଼େ ଶୁଣିଦିଅ। ତମର ଆଜି ପରୀକ୍ଷାରେ କ'ଣ ଅଛି?
ଆଜି ସାହିତ୍ୟ ଆଉ ଗଣିତ।
ସାହିତ୍ୟ ବା କାଲି ଥିଲା।
କାଲି ବା ଭାଷା ଥିଲା।
ଓ, ଭାଷା ଗୋଟେ ଥିଲା କି? ଆଜି ସାହିତ୍ୟକୁ ଗଣିତ ମାନେ କ'ଣ? ଭାଷା କହିବ ନା କ'ଣ କରିବ?
ଭାଷା କହିବ।
ହଁ।
ଆରେ, ଭାଷା ଦିଦି ପଚାରିବ, ତମେ କହିବ।
ଓ, ତମକୁ ଦିଦି ଭାଷା
ଆରେ, ଭାଷା ଗୋଟେ ବହି ଅଛି, ଏଟା ଭଲ ନୁହଁ।
ହଁ, ଦିଦି ଗୋଟେ ପଚାରିବ, ତମେ କହିବ ନାଇଁ କି? ହଁ, ହଉ।
ତା ନାଁ ହେଲା ଭାଷା କାର୍ଯ୍ୟ ପୁସ୍ତିକା, ଆମେ ତାକୁ ଭାଷା କହୁଛୁ।
ହଉ, ଠିକ ଅଛି। ବଢିଆ, ବଢିଆ, ବହୁତ ବଢିଆ। ଆଜି ତାହେଲେ ସାହିତ୍ୟ ଗଣିତ।
ହଁ।
ହଉ, ଚାଲ ଚାଲ, 6:30 ବାଜିଗଲା, 6:30 ବାଜିଗଲା। 6:30 ବାଜିଗଲା, ଚାଲ।
All the best.
ହଉ, ଚାଲ, ଟାଟା। ଅଙ୍କି, ଯାଅ ରିଆ।
Few moments later.
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଗଲା 12:30 ପାଖାପାଖି। ଆଉ ସକାଳ ଦେଖିଥିବେ, ମିକି ଆଉ ଅଙ୍କି ଦୁଇ ଜଣ ଯାକ ଯାଇଥିଲେ ସ୍କୁଲ। ଆଉ ମିକିର ଆସିଥିଲା ପରୀକ୍ଷା। ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ତ ସାଙ୍ଗମାନେ, ଏମାନେ ଗଲା ପରେ ଆମେ ଗଲୁ ମନ୍ଦିର। ଆଉ ମନ୍ଦିରରେ ଠିକ୍ ସେ ଦର୍ଶନ କରି ହେଲାନି, ମନ୍ଦିରର ପୂଜକ ନଥିଲେ। ତ ସାଙ୍ଗମାନେ, ସେ ଜାଗାର ଭିଉଟା ବହୁତ ସୁନ୍ଦର ଥିଲା ଆଉ ସେ ମନ୍ଦିରଟା ବି ବହୁତ ସୁନ୍ଦର ଥିଲା। କିନ୍ତୁ କ'ଣ ହବ, ଭିଉ ସବୁ ସୁଟିଂ ଫୁଟିଂ କରିଦେଇଥିଲୁ, ଦେଖିବା ପାଇଁ ଚାହୁଁଥିଲୁ, କିନ୍ତୁ କ'ଣ କରିବୁ, ଠିକ୍ସେ ମନ୍ଦିର ଦେଖିହେଲାନି, ପ୍ରଭୁଙ୍କ ଦର୍ଶନ କରିହେଲାନି। ଆପଣମାନଙ୍କୁ ଦେଖେଇକି ଲାଭ ନାହିଁ। ତ ସାଙ୍ଗମାନେ, ସେ ଭିଡ଼ିଓଟା ବନ୍ଦ କଲୁ। ଆଉ ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲା ପରେ ଏଠି ମିକି ଆସିକି ପହଞ୍ଚି ଯାଇଛି। ମିକିର ପରୀକ୍ଷା ଆଜି ଭଲ ଥିଲା। ଆଜି କ'ଣ କ'ଣ ଥିଲା ତୋର କହୁଥିଲୁ?
ଗଣିତ।
ଆଜି ମିକିର ଗଣିତକୁ ସାହିତ୍ୟ ଥିଲା।
ହଁ, ହେଲେ ସାହିତ୍ୟଟା ଦେଇ ହେଲାନି।
ସାହିତ୍ୟ କରିହେଲାନି, ପରୀକ୍ଷା ହେଇନି ଆଜି?
ନାଇଁ, ସାହିତ୍ୟ ଆଜି ହେଲାନି।
ସାହିତ୍ୟ ଆଜି ହେଲାନି?
ନାଇଁ।
ମିକିର ସାହିତ୍ୟ ଆଜି ହେଲାନି, ଗଣିତ ହେଲା। ଗଣିତର କେତେ ମାର୍କ ଥିଲା?
20।
20। ତ 20ରୁ କେତେ ରଖିଛୁ?
20।
20ରୁ 20?
ଇଏ।
ଏ ବଢିଆ ରଖିଛି। ଆଉ ତ ସାଙ୍ଗମାନେ, ଆଜି ତୁ କେମିତି ଜାଣିଲୁ 20 20? ତ କିଛି କୁହା ହେଇନଥିବ।
ଦେଖିଦେଲି।
ଦେଖିଥିଲୁ, ଠିକ ଅଛି। ତ ସାଙ୍ଗମାନେ, ଆଉ ମିକିର ଆଜି ପରୀକ୍ଷା ଥିଲା। ଆଉ ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ସବୁ ରୋଷେଇ ବାସ ଚାଲିଛି। ଏପଟେ ଅଙ୍କି ବସି ତାର ପାଠ ପଢୁଛି, ପଢ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମ କ'ଣ କ'ଣ ରୋଷେଇ ସବୁ ଚାଲିଛି। ଆଜି କ'ଣ ଅରୁଆ? ଅରୁଆ ହେଇସାରିଲାଣି କି? ଅରୁଆ ଭାତ ହେଇଯାଇଛି, ଏପଟେ ଖଟା ବି ହେଇଯାଇଛି, ଆଉ ଏପଟେ ଡାଲମା। ଡାଲମା ଏପଟେ ଦେଖୁନ, ମୁହଁ ଲୁଚଉଛି କେମିତି।
ଶିଖୁଛି।
କ'ଣ କ'ଣ? ଡାଲମା, ଡାଲମା।
ରାଇତା।
ଆରେ, ଆମ ମନ୍ଦାର ଫୁଲ କେତେ ଗଛ ଉଞ୍ଚା ହେଇଗଲାଣି କିରେ? ହଁ, ପିଜୁଳି ଗଛ ତ ଉଞ୍ଚାରେ ମନ୍ଦାର ଫୁଲ ଫୁଟିଛି। ବୋଉ, ଏ ମନ୍ଦାର ଫୁଲ କେତେ ଉଞ୍ଚାରେ ଫୁଟିଲାଣି। ଟିକେ ନକୁ ଆକୁ ସାଇଜ କରି କାଟିବାକୁ ପଡ଼ିବ ନା, ଏ ଡାଳ ଗୁଡ଼ା ନ କାଟିଲେ ବାଗ ହବନି। ଦେଖୁନାହାନ୍ତି କେତେ ବା ବଢ଼ିଆ ସୁନ୍ଦର ଲାଗୁଛି ଦେଖ କବିତା। ନା ନା, ମିକି, ମିକି, ଏଠି ପାଣି ବୋତଲରେ ଏଠି କ'ଣ କରିବୁ କିରେ ଏଇଟା? ହଁ, କି କ'ଣ ଖେଳୁଛି ମିକି? ଏଇଟା କ'ଣ କିଲୋ କରୁଛୁ?
ଏଇଟା ମୁଁ ଖେଳିବି।
ହଁ, ଏଇଟା କ'ଣ ଖେଳ?
ଏଇଟା।
ତୋ ଝିଅ କି? ତୋ ଝିଅ ଅଛି କି?
ହଁ, ଏଇଠି।
ଝିଅ କାହିଁଆ?
ଏଇଠି।
ଏଇଠି ମିକିର ଝିଅ ଦେଖନ୍ତୁ ସାଙ୍ଗମାନେ, ମିକିର ଝିଅ କେମିତି ଶୋଇଛି। ଏଇଠିରେ ମିକି ଝିଅ ଶୋଇଛି ଆଉ।
ତମେ ବା ଗୋଟେ ଭିଡ଼ିଓ ପକେଇଥିଲ, ପକେଇଥିଲ ନା?
ହଁ।
ହଁ, ତମେ ପା।
ମାନେ ତମେ ସ୍କୁଲରେ ଆସିଲା ପରେ ଏଇଭଳିଆ ଖେଳ ସବୁ ଚାଲିଛି ନା? ପାଠ ନାହିଁ କିଛି ତମର। ଆଉ ଏଠି କ'ଣ ପିଲା ଶୋଇବା ଆଦେରେ?
ହଁ।
ଶୋଇକି ତାକୁ ଭସେଇ ଦେବ କି ନଈରେ ନା କ'ଣ?
ନାଇଁ, ଭସେଇବି କିଆଁ?
ଆଉ କ'ଣ କରିବ?
ମୁଁ ତାକୁ ଏଠି ଗେଲ କରିବି, ମୁଁ ଯାଇକି କାମ କରିବି, ତାକୁ ଏଠି ଶୁଏଇ ଦେବି।
ହଁ, ତାକୁ ଶୁଆଇ ଦେଇ ତମେ ପାଠ ପଢିବ କି?
ନା, ମୁଁ ପାଠ ପଢିବିନି।
ଆଉ?
ମୁଁ ଯାଇକି ଖେଳିବି।
ଖେଳିବ ଟିକେ। ହଉ, ଦେଖନ୍ତୁ ମିକିର କେମିତି ଖେଳ ଚାଲିଛି। ତ ଛୁଆମାନେ ଟିକେ ଖେଳିବା ଦରକାର, ନ ଖେଳିଲେ ଭଲ ଲାଗିବନି। ଆମ କୁକୁ ଦେଖ କେମିତି ଅନେଇଛି। କୁକୁ, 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 କୁକୁ ଉଠି ପଡ଼ିଲା। ହଉ, ଯା ଯା, ଶୋଇପଡ଼। ଏଇଟା ଖାଇନି ରେ, ଏଇଟା କ'ଣ ଖାଇନି? ପତ୍ର ପଡ଼ିଲାଣି ତ ଖାଇବା ଦେଲି। କ'ଣ ପତ୍ର ପଡ଼ିଲାଣି?
ଛତୁଆ ଖାଇନି।
ଛତୁଆ ଖାଇନି ଆଜି ମିକି। ଏଇଠି ଗୁଆ ଘିଅ ପଡ଼ିଲା। ମିକି ରେଡ଼ି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଅରୁଆ ଭାତ ଆଉ ଡାଲମା, ଏପଟେ ଖଟା। ଘିଅ ଟିକେ ଗୋଳେଇ ଦେବା, ଗୋଳେଇ ଦେବା। ମିକି ବି ଗୋଳିଆରେ ତାତି ଯାଇଛି। ଥଣ୍ଡା ହେଲାଣି ବା, ଥଣ୍ଡା ହେଲାଣି। ଡାଲମାଟା ତାତିଛି ବୋଲି ଏମିତି ଲାଗୁଛି। ଗୋଳା ଗୋଳା, ପୁରା ଲାଇନ୍ ହେଇକି ବସିଛୁ। ବୋଉ ସେପଟେ ବସିବ ନା? ବୋଉ କେତେବେଳେ ବସିବ? ଆସିବେ ନା। ତ ମିକି, ଖାଇକି ଦେଖିଲୁ କେମିତି ଲାଗୁଛି। ମିକି ଆଗ ଟେଷ୍ଟ କଲାଣି। ରହ, ଟିକେ ଖାଇକି ଆଗ ଦେଖେ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମୁଁ ଆଗ ଡାଲମା ଗୋଳେଇ ଦିଏ। ଅଙ୍କି, ଠିକ୍ ଅଛି ରେ ବାବା? ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଡାଲମା ଗୋଳେଇ ଦେଲି।
ଆଚ୍ଛା ଲାଗତା।
ଡାଲମା ଗୋଳେଇକି ଖାଇକି ଦେଖେ। ଫ୍ୟାନ୍ ସେଠି ସ୍ପିଡ଼ ଅଛି। ତ ବର୍ତ୍ତମାନ ଖାଇବା। ଆମ କୁକୁ ଖାଇବାକୁ ଦିଆନି, କୁକୁ ବୋବେଇଲାଣି। ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବା ସରିଗଲା। ଏପଟେ କବିତା ତାର ଖିଆପିଆ କଲାଣି ଆଉ ବୋଉ ବି ଖାଇସାରିଲାଣି। ଏପଟେ ମିକି ତାର ବସିଛି। ମିକି ଖାଲି ଓଉ ରାଇତା ଓଉ ରାଇତା ହଉଛି, ନାଇଁ ରେ? ସେ ଗୀତ। ଆଉ ଏପଟେ ଅଙ୍କିତାର ଟିକେ ଶୋଇପଡ଼ିଛି। ହଁ।
କିଛି ନାହିଁ ନା। ସାର ଶୁଣୁଛନ୍ତି, ଶୁଣିଛନ୍ତି।
ମିକି, ମିକି, ଏମା ମାଉ ଉଠିବନି କି? ମିକି ଖାଇକି ପୁରା ନିଦ ଜୋରସୋରେ ମିକି କି ଯାଇଛି। ମିକି, ଉଠୁ। ଏଇ କି ନିଦ କିରେ ମିକି କି? ଆ ଉଠୁ। ମିକିର ଟ୍ୟୁସନ କେତେବେଳେ ଅଛି କିରେ କବିତା? ଟ୍ୟୁସନ କେତେବେଳେ ଅଛି? 5ଟାରେ। 5ଟାରେ। 3:40 ହେଲାଣି, ନିଦ ଭାଙ୍ଗୁନି। ଅରୁଆ ଖାଇକି ଶୋଇ ପଡ଼ିଥିଲା। ଏଇ ଚୁଟି କେଡ଼େ କେଡ଼େ ହେଲାଣି, ଚୁଟି ନଣ୍ଡା ହବ ତ, ଚୁଟି ଛୋଟ କରାହବ ମା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 7ଟା ଆଉ ମିକି ତାର ପଳେଇ ଆଇଲାଣି ଟ୍ୟୁସନରୁ। ମିକି, ତମେ ଆଜି ଶୋଇ ପଡ଼ିଥିଲ ଦ୍ୱିପହରେ, ହେଲା, ତାପରେ ଉଠିକି ଟ୍ୟୁସନ ପଳେଇଥିଲ। ମୁଁ ଟିକେ କାମରେ ପଳେଇଥିଲି ଆଉ ମିକି ବର୍ତ୍ତମାନ ଟ୍ୟୁସନ ପଳେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ରାତି ଆସିଲାଣି ଆଉ ମୋ ବୋଉ ସେଠି ବସିଛି। ଆଉ ଏପଟେ ଦେଖନ୍ତୁ। ତ ସାଙ୍ଗମାନେ, ଏପଟେ ମୋ ବୋଉ ବସିଛି, ପୁରା ଅନ୍ଧାର। ତାପରେ ଏପଟେ ଦେଖନ୍ତୁ କ'ଣ ଆମର ଚାଲିଛି ରୋଷେଇ ଆଜି ରାତି ପାଇଁକି। ରାତି ପାଇଁ କ'ଣ କରୁଛ?
ମତେ ଦିଲା ପିତା।
କୋଉ ପିଠା ଆଜି ହବ? ସରୁ ଚକୁଳି। ଆଜି ସାଙ୍ଗମାନେ ରାତିରେ ହବ ସରୁ ଚକୁଳି। ଆଉ ଏଠି କ'ଣ କରାଯାଉଛି? ମଟର ଝୋଳ ନା କ'ଣ? ବୁଟ ଡାଲି, ବୁଟ ଡାଲି। ଅଙ୍କି, ଅଙ୍କି କ'ଣ କରୁଛି ବର୍ତ୍ତମାନ ଦେଖିବା। ଅଙ୍କି ବର୍ତ୍ତମାନ ପାଠ ପଢୁଛି ବସିକି। ଟ୍ୟୁସନ୍ ଆସିଲା ପରେ ବସି ପାଠ ପଢୁଛ କି? ଆଜି ଦ୍ୱିପହରେ ଭଲ ନିଦଟେ ମିକିକି ହେଇଥିଲା, ଅଙ୍କିକି ବି ବଢ଼ିଆ ନିଦଟେ ହେଇଛି। ଶୋଇକି ଉଠିଲା ମାନେ ପୁରା ବାଉଳି ଚାଉଳି। ଏଠି ଚୁଲବୁଲି ତାର ପଢ଼ାପଢ଼ି କରୁଛି। ଚୁଲବୁଲି, ତୋର କାଲି ପରୀକ୍ଷା ଅଛି ବା? କାଲି କ'ଣ ଅଛି କିଲୋ ଝିଅ? ବ୍ୟାଙ୍କିଂ। ତ ସାଙ୍ଗମାନେ, ମିକି ଆଜିର ବଢ଼ିଆ ଗୀତଟେ ଗାଇବ। ସେ ଗୀତଟା କ'ଣ? ଏଇଟା ଦେଖନ୍ତୁ, ଆମେ ସେଲ୍ଫି ଷ୍ଟିକ୍ ଆଇଛି, କିନ୍ତୁ ମୋବାଇଲ ଖସି ପଡ଼ୁଛି। ସେ କହିଦଉନ ମିକି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କହୁଛି ତ।
କହୁଛ?
ହଁ।
କାହିଁ କରୁନାହାନ୍ତି ଆଉ?
କହୁନାହାନ୍ତି ଆଉ।
କହିଦିଅ ଟିକେ, କରିଦେବେ। ଟିକେ କରିଦିଅ।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର, ସବସ୍କ୍ରାଇବ କର ପ୍ଲିଜ।
କରିଦିଅ ନାଇଁ? ହଉ, ପଢ଼ାପଢ଼ି କର। ତମେ ଏଇଟା କ'ଣ ପଢ଼ୁଛ କି? ତମ ପରୀକ୍ଷା କାଲି ବା ଅଙ୍କି? କାଲି କ'ଣ ଅଛି? କାଲି ଯୋଡ଼େ ହବ ଇତିହାସ, ସାହିତ୍ୟ। ତ ସାଙ୍ଗମାନେ, କାଲି ପରୀକ୍ଷା ଅଛି ଅଙ୍କିର। ଆଉ ମିକିର ତ ପରୀକ୍ଷା ଚାଲିଛି। ଆଉ ତାର ଦ୍ୱିତୀୟ କ୍ଲାସ୍, ତା ପରୀକ୍ଷା ପୁରା ଭାଇ ପୁରା ଫୁଲ୍ ମାର୍କ ରଖିଦେଉଛି, 20ରୁ 20, 40ରୁ 40। ହେ, ବଢ଼ିଆ ଗୀତଟା।
ତ ସେପଟେ ଚାଲନ୍ତୁ ଦେଖିବା, କବିତାକୁ ଯିବା। କି ଭାଇରେ, କ'ଣ କଲେ ଫୁଟିଲାଣି ତ। ବର୍ତ୍ତମାନ ପିଠା ଆରମ୍ଭ ହେଇଯିବ ଆମର। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏପଟେ ତେଲ ଦିଆ ହେଇଗଲା ଟିକେ। ଆଉ ଯେଉଁ ସରୁ ଚକୁଳି କହୁଥିଲି, ସରୁ ଚକୁଳି ଏବେ କେମିତି ଦେଖନ୍ତୁ। ଆଉ ବଢ଼ିଆ ଚକୁଳି ଆଜି ହେଉଛି ଆମର। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପୁରା ସରୁ, ପୁରା ଘାଣ୍ଟି ଦିଆହେଲା, ଆରାମସେ ଘାଣ୍ଟି ଦିଆହେଲା। ଭଲ ଲାଗେ ନା କବିତା? ଟେଷ୍ଟ ସାଙ୍ଗମାନେ ଗୋଟେ ଅଲଗା। ଦେଖନ୍ତୁ, ଏଇଟା ଆମର କେମିତି ତିଆରି ଚାଲିଛି ଦେଖନ୍ତୁ। ଆଉ ଏଇଟା ଖାଇକି ଦେଖିବି, କହିବି ଆପଣଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ। ଆଉ ଏପଟେ ଆମ ତରକାରୀ ବସିଯାଇଛି। ତରକାରୀ ସରି ଆସିଲାଣି ବୋଧେ। ତରକାରୀଟା କ'ଣ କରୁଛ? କି କ'ଣ ତରକାରୀ କରୁଛ?
ବୁଟ ଡାଲି।
ବୁଟ ଡାଲି ନାଇଁ କି? ଆହା, ଦେଖ ମୋ ସାଙ୍ଗମାନେ, ଏପଟେ ଗୋଟେ ଗୋଟେ ପତ୍ର ହେଇଗଲାଣି ତ, ଗୋଟେ ପଟ ହେଇଗଲାଣି। ତ ସାଙ୍ଗମାନେ, କବିତା କହିବେ ତ କୋଉଠି ତିଆରି ହେଇଛି, କୋଉଠି ତିଆରି ହେଇଛି?
ନଡ଼ିଆ ଚାଉଳ ବଟା।
ନଡ଼ିଆ ଚାଉଳ ନା, ଖାଲି ନଡ଼ିଆକୁ ଆଉ ଚାଉଳ ନା? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପିଠା ରେଡ଼ି। ଏପଟେ ବି ଗୋଟେ ପିଠା ହେଇଯାଇଛି, ଆଉ ସେପଟେ ପିଠା ବସିଛି। ପୁରା ସାଇଜରେ ଭଙ୍ଗା ହେଇଛି, ତିନି କୋଣିଆ, ଗୋଟେ ବୋବାଲ ଲାଗୁଛି ଦେଖିବା ପାଇଁ। ଆଉ ପିଠା ସରିଗଲେ ଖିଆପିଆ ହବ। ଆଉ ଖାଲି ନଡ଼ିଆକୁ ଚାଉଳ ବଟା ହବ ନା, ସରୁ ଚକୁଳି ନା, ବଢ଼ିଆ ଲାଗେ ଖାଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ବି ଘରେ କରି ଖାଆନ୍ତୁ। ଏ ରେଡ଼ି, ଆଉ ତିନିଟା ପିଠା ହେଇଗଲା, ସରିଲା ପରେ ଖିଆପିଆ ହବ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ କ'ଣ ଖାଇବା ହେଇଛି। ଏଇଟା ଆଜି ସରୁ ଚକୁଳି ଗୋଟେ ହେଇଛି, ଆଉ ଏପଟେ ହେଇଛି ତରକାରୀ ଅଛି, ବୁଟ ତରକାରୀ, ଆଉ ଏପଟେ ଅଛି ଡାଲମା। ତ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ମାନେ ବର୍ତ୍ତମାନ ଆମ ଖାଇବା ଷ୍ଟାର୍ଟ ହେଇଯାଇଛି। ବଢ଼ିଆ ଲାଗୁଛି। କବିତା, ଆଉ ଟିକେ ତରକାରୀ ଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆଉ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।